ବଡ଼ ବୋଉମା, ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯିବ, ସେତେବେଳେ ଯାଇକି ଆପଣ ମୋ କଥା ବୁଝିବେ। ହଁ।
ମନ୍ଦିର ପୁଣି ଥରେ ଆରମ୍ଭ ହେଇଯାନି କହିଦଉଛି। ମୁଁ ତତେ ଥରେ କହିଛି ପରା, ସେ ବିଷୟରେ ମୋର କୌଣସି କଥା ହବାର ନାହିଁ।
ମୋର ବି ଆଉ କୋଉ କଥା ହବାର ଅଛି କି ବଡ଼ ବୋଉମା?
ତାହେଲେ ବାରମ୍ବାର ସେ କଥା ମୋ ଆଗରେ ଉଠାଉଛୁ କ'ଣ ପାଇଁ?
ବଡ଼ ବୋଉମା, ହେଲେ ମତେ ଏମିତି ଏମିତି କିଛି ଦେଖା ହେଇଯାଉଛି ଯେ ସେ ବିଷୟରେ କଥା ନ ହେଇକି ମୁଁ ରହିପାରୁନି। ମାନେ ଆପଣ ଏମିତି ଭାବନ୍ତୁ ଯେ ମୋତେ କହିବାକୁ ହିଁ ପଡୁଛି, ଯେମିତିକି ଏଇ କଥା। ବଡ଼ ବୋଉମା, କାଲି ନା ରାଜବୀର ବାବା ଆମ ଘରକୁ ଆସିଥିଲେ।
ରାଜବୀର ତମ ଘରକୁ ପ୍ରଥମ ଥର ପାଇଁ ଯାଇନଥିଲା ମନ୍ଦିରା?
ହଁ ବଡ଼ ବୋଉମା, ହେଲେ ରାଜବୀର ବାବା ଏବେ ଯାହା କରୁଛନ୍ତି ପ୍ରଥମ ଥର ପାଇଁ କରୁଛନ୍ତି।
ଏସବୁ କେବେ ହେଲା?
ଏଇ କାଲି ରାତି 8ଟା ପାଖାପାଖି ହବ ବଡ଼ ବୋଉମା। ଭଗବାନ ଜାଣନ୍ତି ରାଜବୀର ବାବା କେମିତି ଜାଣିଲେ ଯେ ମୁଁ ନୈନା ଉପରକୁ ହାତ ଉଠଉଛି ବୋଲି। ସେ ହଠାତ୍ ଆସିକି ଆମ ଘରେ ପହଞ୍ଚିଗଲେ ଆଉ ମୋତେ ପାଟି କରିବା ଆରମ୍ଭ କରିଦେଲେ। ହେଲେ ମୁଁ ନୈନା ଉପରକୁ ଏଇଥିପାଇଁ ହାତ ଉଠେଇଥିଲି ଯେ ନୈନା ଯେମିତି ମହଲକୁ ନ ଯାଉ କି ରାଜବୀର ବାବାଙ୍କ ସାଙ୍ଗରେ ଦେଖା ନ କରୁ। ହେଲେ ରାଜବୀର ବାବା ତ ସିଧା ଆସିକି ଘରେ ପହଞ୍ଚିଗଲେ, ଆଉ ତାପରେ ଦେଖନ୍ତୁ ଏଇ କଥା।
ହଁ ହଁ, ଠିକ ଅଛି, ଯା ତୁ ତୋର କାମ କରିବୁ ଯା। ଆଉ ତୋର ଏ ରେଡ଼ିଓ ଭଳିଆ 24 ଘଣ୍ଟା ବାଜୁଥିବା ପାଟିକୁ କାହା ଆଗରେ ବଜେଇବୁନି, ବୁଝିଲୁ? ଯା।
କେବେ ନୁହେଁ ବଡ଼ ବୋଉମା, ମୋ ପାଟି ପୁରା ବନ୍ଦ ହେଇକି ରହିବ।
ମୋତେ ଯେତେ ଶୀଘ୍ର ସମ୍ଭବ ଏ ବିଷୟରେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ କଥା ଜଙ୍ଗଲରେ ଲାଗିଥିବା ନିଆଁ ଭଳି ବ୍ୟାପିଯିବ ଆଉ ସମସ୍ତେ ରାଜବୀର ରାୟଚୌଧୁରୀ ଆଉ ସେ ନୈନା ବିଷୟରେ ହିଁ ଚର୍ଚ୍ଚା କରୁଥିବେ।
ଆରେ ବା ନୈନା।
ହଁ ବାବା।
ଆମା ଏଇଠିକା ବ।
କ'ଣ ହେଲା ବାବା?
ତୁ ବସ୍ ତ ଆଗ, ତୋ ପାଇଁ କିଛି ମୁଁ ନେଇକି ଆସିଛି।
ମୋ ପାଇଁ କ'ଣ ଆଣିଛ ବାବା?
କାଲି ରାଜବୀର ବାବାଙ୍କ ଜନ୍ମଦିନ, ମହଲରେ ଭୋଜି ଭାତ ହବ, ସେଠିକି ଗୁଡ଼ାଏ ଲୋକ ଆସିବେ। ସେଥିପାଇଁ ତୋତେ କିଛି ଭଲ ଡ୍ରେସ୍ ପିନ୍ଧି ସମସ୍ତଙ୍କ ସାମ୍ନାକୁ ଯିବାକୁ ପଡ଼ିବ। ତୁ ନୂଆ ଲୁଗା ପିନ୍ଧିବା କଥା।
ହଁ ବାବା, ମୋର ନିହାତି କିଛି ଭଲ ଡ୍ରେସ୍ ପିନ୍ଧି ଯିବା କଥା।
ହଁ, ସେଇଆ ପରା, ମୁଁ ସେଥିଲାଗି ତୋ ପାଇଁ ନୂଆ ଡ୍ରେସ୍ ଆଣିଛି, ଦେଖୁନୁ ଦେଖ। ମୁଁ ନାଲି ରଙ୍ଗର ଆଣିଛି, ତୋ ମନ ପସନ୍ଦର।
ବାବା, ଏ ଡ୍ରେସ୍ ତ ସତରେ ଭାରି ସୁନ୍ଦର ହେଇଛି। ତମେ।
ୟାକୁ କେବେ ନେଇକି ଆସିଲ?
ଓହୋ, ମୁଁ କେବେ ଆଣିଲି ନ ଆଣିଲି ସେଥିରେ କ'ଣ ଅଛି? ତୋର ପସନ୍ଦ ହେଇଛି ତ?
ପସନ୍ଦ ମାନେ ବାବା, ମୋର ବହୁତ ପସନ୍ଦ ହେଇଛି।
ବାহ, ସତରେ ତତେ ଏ ଡ୍ରେସ୍ ବହୁତ ଭଲ ମାନୁଛି ରେ ମା। ଏ ଡ୍ରେସ୍ ପିନ୍ଧିଲେ ମୋ ଝିଅ ରାଜକୁମାରୀ ପରି ଦିଶିବ।
କ'ଣ ହେଇଛି ବାବା? ତମେ ମତେ ଏମିତି କାହିଁ ଦେଖୁଛ? କ'ଣ ହେଲା ବାବା?
ନାଇଁ ରେ ମା, କିଛି ନାହିଁ। ମୁଁ ଏଇଆ ଭାବୁଥିଲି ଯେ ତୁ ଏମିତି ଦିନେ ନାଲି ବାହା ଯୋଡ଼ ପିନ୍ଧି ଏ ଘର ଛାଡ଼ି ଚାଲିଯିବୁ, ମୋତେ ଛାଡ଼ି ତୁ ତୋ ଶାଶୁ ଘରକୁ ଚାଲିଯିବୁ।
ହଁ ତ, ମୁଁ କ'ଣ କୋଉ ଦୂରକୁ ଚାଲି ଯାଉଛି କି?
ଦୂରକୁ ଯିବୁନି ମାନେ?
ହେ ମା ଦୁର୍ଗା, କହୁ କହୁ ମୁଁ ଇଏ କ'ଣ କହିଦେଲି? ସାନ ରାଣୀ ମା ମୋତେ କିଛି ବି କହିବାକୁ ମନା କରିଥିଲେ।
କ'ଣ ହେଇଛି ରେ ମା? କ'ଣ ଏମିତି ସବୁ କହୁଛୁ?
ନାଇଁ ମାନେ ବାବା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ ବାୟାଣୀ, ଦିନେ ନା ଦିନେ ତ ତତେ ଏ ଘର ଛାଡ଼ି ଯିବାକୁ ପଡ଼ିବ ନା। ତୁ ବାହା ହେବୁନି କି?
ହଁ ହେବି, ହେଲେ ମୁଁ ତମଠୁ ଦୂରକୁ ଯିବିନି, ମୁଁ ତମ ଆଖପାଖରେ ହିଁ ରହିବି।
ତୁ ଏକଦମ ଠିକ କଥା କହିଛୁ। ଯିବୁ ଯେ, ହେଲେ ମୋତେ ଛାଡ଼ି ଦୂରକୁ ଯିବୁନି। ଝିଅମାନେ ଏମିତି ଦୁନିଆ କଥା କହନ୍ତି, ଦିନ ଆସେ ଛାଡ଼ି ଚାଲିଯାଆନ୍ତି। ବସିଲୁ, ବ ମା, ଏଠି ବସ।
କ'ଣ ପାଇଁ କାନ୍ଦୁଛ? ମୁଁ କ'ଣ ତମକୁ ଏବେ କୁଆଡ଼େ ଛାଡ଼ିକି ଚାଲି ଯାଉଛି କି? ବାବା, ତମେ କ'ଣ ମୋତେ ଏମିତି ହିଁ ଚାହିଁ ରହିଥିବ?
ମୋତେ ତୁ ଟିକେ ତୋତେ ମନ ଭରି ଦେଖିବାକୁ ଦେ ରେ ମା। ଏବେ ତୁ ମୋ ଆଖି ସାମ୍ନାରେ ଅଛୁ, ସେଥିପାଇଁ ମୁଁ ତୋତେ ଟିକେ ମନ ଭରି ଦେଖିଦେଉଛି। ହେଲେ ଯେଉଁଦିନ ତୁ ଏ ଘରୁ ସତରେ ଯିବୁ, ସେଇଦିନ ମୁଁ ଜାଣିନି ରେ ମା, ଆଉ କେବେ ତୋତେ ମନ ଭରି ଦେଖିପାରିବି କି ନାହିଁ।
ବାବା, ମୁଁ ଏବେ ଯିବି, ମୋର ଡେରି ହେଉଛି।
ଠିକ୍ ଅଛି, ଯା ଯେ, ହେଲେ ଜଲ୍ଦି ଘରକୁ ଫେରି ଆସିବୁ, ହେଲା?
ବାଣୀପା, ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୋତେ ଆଜି ନିଜକୁ ସଂଗ୍ରାମ ଭଳିଆ ଲାଗୁଛି।
ଆଚ୍ଛା, ଏ ସଂଗ୍ରାମ କୁଆଡ଼େ ଗଲା?
ଆରେ ହଁ ତ, ମୁଁ ତ ତାକୁ ଆଜି ସକାଳରୁ ଦେଖିନି।
ମତେ ଲାଗୁଛି ସେ ତା ସାଙ୍ଗ ଘରକୁ ଭିଡ଼ିଓ ଗେମ୍ ଖେଳିବାକୁ ଯାଇଛି। ସେଦିନ ଫୋନ୍ରେ କଥା ହେଲା ବେଳେ ମୁଁ ଠିକ୍ ଶୁଣିଥିଲି।
ଆଚ୍ଛା ମା, ତୁମେ କିଚେନରେ କ'ଣ କରୁଛ?
କାଇଁ, ତୁ କ'ଣ ରୋଷେଇ ଘରେ ମୋତେ ପ୍ରଥମ ଥର ପାଇଁ ଦେଖୁଛୁ?
ପ୍ରଥମ ଥର ନୁହେଁ ଯେ, ହେଲେ କାହିଁ କେତେ ମାସ ପରେ ମୁଁ ତୁମକୁ କିଚେନରେ କିଛି ରୋଷେଇ କରୁଥିବାର ଦେଖୁଛି।
ହୁଁ, ଏଇଟା ଅବଶ୍ୟ ତୁ ଠିକ୍ କଥା କହିଲୁ। ହେଲେ କାହିଁ କେତେ ଦିନ ପରେ ଆଜି ହଠାତ୍ କାହିଁ କେଜାଣି ରୋଷେଇ କରିବାକୁ ମନ ହେଲା।
ହେଲେ ତମେ ଏସବୁ କ'ଣ ପାଇଁ କରୁଛ?
ଏଇଟା ମୁଁ ରାଜବୀର ପାଇଁ କରୁଛି, କାହିଁକିନା ମୋ ହାତ ତିଆରି କ୍ଷୀରି ତାକୁ ଭାରି ପସନ୍ଦ ନା, ସେଇଥିପାଇଁ।
ଚାଲ, ଭଲ କଥା, ତମର ଏ କଥା ମନେ ତ ଅଛି।
ଆରେ ବାଣୀଅପା, ତୁ ଖୁସି ହ ଯେ ମାଙ୍କର ମନେ ଅଛି। ମୁଁ ତ ମାଙ୍କୁ କ୍ଷୀରି କରିବା ପାଇଁ କହିନଥିଲି ନା।
ରାଜବୀର, ବାଣୀ, ତମେ ଦି ଜଣ ଯାଇ ଡାଇନିଂରେ ବସ। ଆରେ ଖାଅ ତମମାନେ।
ୱାଓ ମା, ତୁମ ହାତ ତିଆରି କ୍ଷୀରି ଠାରୁ ଟେଷ୍ଟି ଖାଇବା ଏ ଦୁନିଆର କିଛି ବି ନାହିଁ। ସତରେ ଭାରି ଟେଷ୍ଟି। ତୁମ ଭଳିଆ ଏ ସୁଆଦିଆ କ୍ଷୀରି କେହି ବି ବନେଇ ପାରିବେନି।
ସତରେ ପୁଅ ଖାଇବାର ପ୍ରଶଂସା କଲେ ମା ମନକୁ କେତେ ଶାନ୍ତି ମିଳେ, ହଁ ନା ବଡ଼ ବୋଉମା?
ଯେକୌଣସି ମା ତା ପିଲାକୁ ସ୍ନେହ ଶ୍ରଦ୍ଧା କଲେ, ଯେକୌଣସି ପିଲା ତା ମାଆକୁ ସମ୍ମାନ ଜଣାଇବେ, ଅଧିକ ଭଲ ପାଇବେ ଆଉ ଅଧିକ ପ୍ରଶଂସା ବି କରିବେ। ହେଲେ କିଛି ମା ଏମିତି ବି ଅଛନ୍ତି ଯେଉଁମାନେ ମା ଶବ୍ଦର ଅର୍ଥ ବି ଜାଣନ୍ତିନି। ନେନା,
ରାଜବୀର।
ଆରେ ନେନା, ତୁ ଏଠିକି ଆ, ମା ବହୁତ ଟେଷ୍ଟି କ୍ଷୀରି ବନେଇଛନ୍ତି, ଆ। ଓହୋ, ଆରେ ନେନା, ଏଠିକି ଆ, ବସ୍। ଆରେ ବସ୍। ଆଚ୍ଛା ନେନା, ତୋ ପାଦ ଏବେ କେମିତି ଅଛି?
ଭିତରେ ଭିତରେ ରାଜେଶ୍ୱରୀ ଦେବୀ ଜଳି ପୋଡ଼ି ପାଉଁଶ ହେଇଯାଉଛି।
ଆରେ ନେନା, ତୁ ଏ ମାଙ୍କ ହାତ ତିଆରି କ୍ଷୀରି ଖା। ତୁ ଏ କ୍ଷୀରି ଖାଇଲେ ସବୁ କିଛି ଭୁଲିଯାଏ, ଏକଦମ ଠିକ ହେଇଯିବୁ। ଖା। ଆରେ ଖାଉନୁ, ଖା।
ନେନା, ଖା, ଖାଉନୁ।
ସାନରାଣୀ ମା, ଆପଣ ସତରେ ଭାରି ସୁଆଦିଆ କ୍ଷୀରି ବନେଇଛନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ